ତ ହାଏ ପିଲାମାନେ, ଆମେ ନମ୍ବର ଅଫ ଟ୍ରାଙ୍ଗେଲ୍ସ କେମିତି ବାହାର କରିବା ମାତ୍ର 4ରୁ 5 ସେକେଣ୍ଡରେ, ଚାଲ ସେ ଟ୍ରିକ୍ ପକେଇକି କେତୋଟି ତ୍ରିଭୁଜ ଅଛି ଆମେ ଚିତ୍ରରୁ ବାହାର କରିକି କହିବା। ତ ଦେଖ ପିଲାମାନେ, ଆମେ ତିନୋଟି ଚିତ୍ର ନେଇଛେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର, କେମିତି ଆ ଭିତରେ କେତୋଟି ତ୍ରିଭୁଜ ଅଛି ଆମେ ଗଣିକି କହିବା। ତ ଦେଖ ପିଲାମାନେ, ଫାର୍ଷ୍ଟ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଆମେ କିପରି କହିବା? ଟ୍ରିକ୍ ପକେଇକି କଣ କରିବ ନା ନମ୍ବରିଂ କରିଦବ 1, 2, 3। ତାପରେ କଣ କରିବ ନା ଆଡ୍ କରିବ 1 + 2 + 3। ତ ପିଲାମାନେ କେତେ ଆସିଲା? 3, 2, 5, 1, 6, 6ଟି। ତାପରେ ଦେଖ ପିଲାମାନେ, ଇଏ ବେସ୍ ସହିତ କେତୋଟି ନମ୍ବରିଂ ତ୍ରିଭୁଜ ଥିଲା? 1, 2, 3। ତ ତାକୁ ଆମେ ଆଡ୍ କଲେ 6ଟି ହେଲା। ଏଠି ବି ଗୋଟେ ବେସ୍ ଅଛି ପିଲାମାନେ, ଏଠି ବି ଗୋଟେ ତ୍ରିଭୁଜ ଅଛି। ତ ଇଏ ଗୋଟିଏ ତ୍ରିଭୁଜକୁ ଆଡ୍ କରିବ। ତ ପିଲାମାନେ ଟୋଟାଲ କେତୋଟି ତ୍ରିଭୁଜ ହେଲା ନା 7ଟି। ତ ସେହିପରି ଦ୍ୱିତୀୟ ଚିତ୍ରକୁ ଯିବା, ଆ ଭିତରେ କେତୋଟି ତ୍ରିଭୁଜ ଅଛି? ତ କଣ କରିବ ନା ନମ୍ବରିଂ କର 1, 2, 3। ତାହେଲେ ଏ ଟାଇପର ଚିତ୍ରରେ ଆମେ କିପରି ତ୍ରିଭୁଜ ଗଣିକି କହିବା ନା ଟ୍ରିକ୍ ପକେଇବା। କଣ କରିବ? ଏ ଯୋଉ ନମ୍ବରିଂ କଲେ ପିଲାମାନେ ତାକୁ ତଳୁ ତଳ ଲେଖିଦେବେ। ତାପରେ କଣ କରିବେ? ଫାର୍ଷ୍ଟ ଯୋଉ ନମ୍ବର ଅଛି ସେଟାକୁ ସେମ୍ ଲେଖିବେ। ତାପରେ ଜିଗଜାକ୍ ମେଥଡରେ ପିଲାମାନେ ଆଡ୍ କରିବେ। 1 କୁ 2 ରେ ଆଡ୍ କଲେ 3, 3 କୁ 3 ରେ ଆଡ୍ କଲେ ପିଲାମାନେ 6। ତାପରେ କଣ କରିବ ଷ୍ଟେପ୍ 2 ନା ଗୋଟେ ଛାଡ଼ିବ ଗୋଟେ ନବ, ଗୋଟେ ଛାଡ଼ିବ ଗୋଟେ ନବ, ଏଇ ପ୍ରୋସେସରେ ହବ। ତାପରେ କଣ କରିବ? ଆଡ୍ କରିବ 6, 3, 9, 8, 10। ଆଚ୍ଛା, ଯାହାକୁ ଆ ଭିତରୁ ନେଇଛ ତାକୁ ବି ଆଡ୍ କରିବ। ତ 3 କି ନେଇଛେ, 3 ଆଡ୍ ହେଲା। ତ ପିଲାମାନେ କେତୋଟି ତ୍ରିଭୁଜ ଅଛି ନା 13ଟି। ସେହିପରି ତୃତୀୟ ଚିତ୍ରକୁ ଯିବା, କେତୋଟି ତ୍ରିଭୁଜ ଅଛି ନା ନମ୍ବରିଂ କରିବ 1, 2, 3, 4, 5, 6, 7, 8। ତ କଣ କରିବ? ଯୋଉଠୁ ସରିଛି, 8ରୁ ସରିଛି, ସେଇ 8ରେ ପିଲାମାନେ 2 କି ଗୁଣିବ। ତ 8 ଦୁଣେ 16ଟି। ତ ପିଲାମାନେ 16ଟି ତ୍ରିଭୁଜ ଅଛି। ଆର ପୁରା କନସେପ୍ଟଟି ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।